ଇଟାମୁଣ୍ଡି ଛକ ନିକଟରେ ପ୍ରେମିକାର ବେକ କାଟିଦେଲା ପ୍ରେମିକ। ପ୍ରେମର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଏକ ବ୍ଲେଡ୍ ସାହାଯ୍ୟରେ ପ୍ରେମିକାର ବେକ କାଟିଲା ପ୍ରେମିକ। ଗୁରୁତର ଅବସ୍ଥାରେ ପ୍ରେମିକା ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଏନେଇ ପ୍ରେମିକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଯଶପୁର ଥାନା ଅନ୍ତର୍ଗତ ଇଟାମୁଣ୍ଡି ଛକରେ ଘଟିଛି ଏହିଭଳି ଏକ ଘଟଣା। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ପ୍ରେମିକର ଘର। ପ୍ରେମିକାର ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମହାରାଜପୁର ଗାଁରେ। ତେବେ ଉଭୟଙ୍କ ମଧ୍ୟରେ ଗତ କିଛି ଦିନ ହେବ ପ୍ରେମ କରୁଥିଲେ ଏବଂ ଯଶୀପୁର ଥାନା ଅନ୍ତର୍ଗତ ଇଟାମୁଣ୍ଡି ଛକ ନିକଟରେ ଭଡ଼ାରେ ପାଖାପାଖି ରହୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ରବିବାର ବିଳମ୍ବିତ ରାତିରେ ପ୍ରେମିକା ଜଣକ ଫୋନରେ ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହିତ କଥା ହେଉଥିବା ବେଳେ ପ୍ରେମିକ ଜଣକ ପ୍ରେମିକାଙ୍କ ଘରକୁ ଯାଇ ଫୋନ୍ କାଟିବା ପାଇଁ କହିଥିଲେ। ହେଲେ ପ୍ରେମିକା ଜଣକ ଫୋନ୍ ନ କାଟିବାରୁ ରାଗି ଯାଇଥିଲେ ପ୍ରେମିକ। ଶେଷରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଜଣକ ଘରେ ପଶି ପ୍ରେମିକାର ବ୍ଲେଡରେ ବେକ କାଟି ଦେଇଛନ୍ତି, ଯାହାଫଳରେ ଗୁରୁତର ଅବସ୍ଥାରେ ପ୍ରେମିକାଙ୍କୁ ନିକଟସ୍ଥ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ପ୍ରେମିକକୁ ଅଟକ ରଖିଛି ପୋଲିସ। ଏ ବାବଦରେ ଆଜି ସକାଳ ପ୍ରାୟ 10ଟା ସମୟରେ ସୂଚନା ମିଳିଛି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରାରେ ବାରିପଦା ସହରର ଅନେକ କଲେଜ ଓ ଅଫିସ ବନ୍ଦ କରିଲା ମାସା ଆର୍ମି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ପୀଡ଼ିତ ଆଦିବାସୀ ନାବାଳିକା ଛାତ୍ରୀ ଦୁହିଁଙ୍କୁ ସାମାଜିକ ଓ ଆର୍ଥିକ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀମାନଙ୍କୁ ଗିରଫ ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ହୋଇ ଏନେଇ ବନ୍ଦ ଡାକରା ଦେଇଛି ମାସା ଆର୍ମି। ତେବେ ଆଜି ଦିନ ପ୍ରାୟ 9ଟାରୁ 11ଟା ଯାଏଁ ମାସା ଆର୍ମିର କର୍ମକର୍ତ୍ତାମାନେ ବାରିପଦା ସହରର ଅନେକ କଲେଜ ଓ ଅଫିସ ବନ୍ଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରିପଦା ବସଷ୍ଟାଣ୍ଡକୁ ବନ୍ଦ କରୁଥିବା ବେଳେ ମାସା ଆର୍ମି କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ପୀଡ଼ିତା ଆଦିବାସୀ ନାବାଳିକା ଛାତ୍ରୀ ଦୁହିଁଙ୍କୁ ସାମାଜିକ ଓ ଆର୍ଥିକ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀମାନଙ୍କୁ ଗିରଫ ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବାର ଦାବି ନେଇ ଏହି ବନ୍ଦ ଡାକରା ଦେଇଛି ମାସା ଆର୍ମି। ତେବେ ଏନେଇ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମାସା ଆର୍ମିର କର୍ମକର୍ତ୍ତାମାନେ ବାରିପଦା ବସଷ୍ଟାଣ୍ଡ ବନ୍ଦ କରୁଥିବା ସମୟରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ସେଠାରେ ବନ୍ଦ କରୁଥିବା ମାସା ଆର୍ମିର କର୍ମକର୍ତ୍ତାଙ୍କୁ ଥାନାକୁ ଉଠାଇ ନେଇଥିବା ନେଇ ଜଣାପଡ଼ିଛି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରାରେ ଉଦଳାର ଅନେକ କଲେଜ ଓ ଅଫିସ ବନ୍ଦ କରିଲା ମାସା ଆର୍ମି। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ପୀଡ଼ିତା ଆଦିବାସୀ ନାବାଳିକା ଛାତ୍ରୀ ଦୁହିଁଙ୍କୁ ସାମାଜିକ ଓ ଆର୍ଥିକ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀମାନଙ୍କୁ ଗିରଫ ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ନେଇ ଦାବି ନେଇ ବନ୍ଦ ଡାକରା ଦେଇଛି ମାସା ଆର୍ମି। ତେବେ ଏନେଇ ଆଜି ଦିନ ପ୍ରାୟ 9ଟାରୁ ଦିନ 11ଟା ଯାଇ ମାସା ଆର୍ମିର କର୍ମକର୍ତ୍ତାମାନେ ଉଦଳାର ଅନେକ କଲେଜ ଓ ଅଫିସ ବନ୍ଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁରଠାରେ ମାସା ଆର୍ମି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରାର ଦେଖିବାକୁ ମିଳିଲା ପ୍ରଭାବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ପୀଡ଼ିତା ଆଦିବାସୀ ନାବାଳିକା ଛାତ୍ରୀ ଦୁହିଁଙ୍କୁ ସାମାଜିକ ଓ ଆର୍ଥିକ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀମାନଙ୍କୁ ଗିରଫ ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମାସା ଆର୍ମି ପକ୍ଷରୁ ଦାବି କରାଯାଇଛି। ଏନେଇ ଆଜି ଦିନ ପ୍ରାୟ 9ଟାରୁ ମାସା ଆର୍ମିର କର୍ମକର୍ତ୍ତାମାନେ ରାଇରଙ୍ଗପୁର ସହରରେ ପିକେଟିଂ କରିବା ସହିତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ, ଗାଡ଼ି ମଟର, ବସ୍ ଆଦି ବନ୍ଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରାରେ ସାରସକଣା ବ୍ଲକର ବିଭିନ୍ନ ସ୍ଥାନ ବନ୍ଦ କଲେ ମାସା ଆର୍ମିର କର୍ମକର୍ତ୍ତା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ତେବେ ପୀଡ଼ିତା ଆଦିବାସୀ ନାବାଳିକା ଛାତ୍ରୀ ଦୁହିଁଙ୍କୁ ସାମାଜିକ ଆର୍ଥିକ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀମାନଙ୍କୁ ଗିରଫ ସହ ଫାଶୀ ଦଣ୍ଡରେ ଦଣ୍ଡାଦେଶ କରିବା ପାଇଁ ମାସା ଆର୍ମି ପକ୍ଷରୁ ଦାବି ହୋଇଛି। ତେବେ ଏନେଇ ଆଜି ଦିନ ପ୍ରାୟ 9ଟାରେ ମାସା ଆର୍ମିର କର୍ମକର୍ତ୍ତାମାନେ ସାରସକଣା ବ୍ଲକର ବିଭିନ୍ନ ସ୍ଥାନ ବନ୍ଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଭଞ୍ଜପୁର ଜଗଦ୍ଧାତ୍ରୀ ମେଳାର ଅଷ୍ଟମ ସନ୍ଧ୍ୟାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଲା ପଡ଼ିଆ। ବାରିପଦା ସ୍ଥିତ ଭଞ୍ଜପୁରଠାରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳାର ଅଷ୍ଟମ ସନ୍ଧ୍ୟାରେ ନମ୍ବର ୱାନ୍ ଡ୍ୟାନ୍ସ ଗ୍ରୁପ୍ ପ୍ରଥମ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ପରେ ଇନ୍ସପାୟାର ଡ୍ୟାନ୍ସ ଗ୍ରୁପ୍ ଏବଂ ରୟାଲ କିଙ୍ଗଡମ୍ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟ ସ୍ତରୀୟ, ଜୁନିୟର, ସିନିୟର ଓ ମହାବିଦ୍ୟାଳୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବିଚାରକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ତଥା ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ମ୍ୟୁନିସିପାଲିଟିର ଉପନଗରପାଳ ସୀମା ଦାସ ଓ ସମ୍ମାନିତ ଅତିଥି ଭାବେ ସମସ୍ତ ୱାର୍ଡ କାଉନସିଲରମାନେ ଯୋଗ ଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହ ମେଳାର ସଫଳତା ପାଇଁ ଆୟୋଜକ କମିଟିଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ବାରିପଦା ମ୍ୟୁନିସିପାଲିଟି ଜଗଦ୍ଧାତ୍ରୀ ମେଳାକୁ ପ୍ରୋତ୍ସାହିତ କରିବା ପାଇଁ ପୂଜା ଓ ମେଳା କମିଟିକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମ୍ୟୁନିସିପାଲିଟିର ସାହାଯ୍ୟ ସହଯୋଗ ପାଇଁ ମୁଖ୍ୟ ସାଧାରଣ ସମ୍ପାଦକ ଦର୍ପନାରାୟଣ ପାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମାରିସା ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଥିଲା ପଡ଼ିଆ। ମେଳାର ଅଷ୍ଟମ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲୁ ରହିବ ବୋଲି ମେଳା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦା ଗ୍ରାମୀଣର ଖଡ଼ିଶୋଳ ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିପଦା ଗ୍ରାମୀଣର ଖଡ଼ିଶୋଳ ଗ୍ରାମରେ ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିବା ବେଳେ ସମାଜସେବୀ ପରେଶ ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବା ଖେଳାଳିମାନଙ୍କୁ ଅତିଥିମାନେ ହାତ ମିଳାଇ ଉତ୍ସାହିତ କରିଥିବା ବେଳେ ଖେଳରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଅତିଥିମାନେ ପୁରସ୍କୃତ କରିଥିଲେ। ଭଞ୍ଜପୁର ସ୍ଥିତ କାର୍ଯ୍ୟାଳୟଠାରେ ଡେପୁଟି ଡାଇରେକ୍ଟରଙ୍କୁ ଶିମିଳିପାଳ ପ୍ରୋଟେକ୍ସନ ଗ୍ରୁପ୍ ତରଫରୁ ଦାବିପତ୍ର ପ୍ରଦାନ। ଶିମିଳିପାଳ କେବଳ ଯେ ମୟୂରଭଞ୍ଜର ଗର୍ବ ତାହା ନୁହେଁ, ଏହା କଳାବାଘ ପାଇଁ ବିଶ୍ୱରେ ପରିଚିତ ପାଇଛି। ଏହି ଶିମିଳିପାଳକୁ ସୁରକ୍ଷା ଦେବା ମୟୂରଭଞ୍ଜବାସୀଙ୍କ କର୍ତ୍ତବ୍ୟ ବୋଲି ଅନୁଭବ କରି ବାରିପଦା ସହରର ଭଞ୍ଜପୁରଠାରେ ଥିବା କାର୍ଯ୍ୟାଳୟଠାରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କୁ ଶିମିଳିପାଳ ପ୍ରୋଟେକ୍ସନ ଗ୍ରୁପ୍ ତରଫରୁ ଏକ ଦାବିପତ୍ର ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ପ୍ରଦାନ କରାଯାଇଛି। ଏଥିରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଜରୁରୀକାଳୀନ ସେବା ପ୍ରଦାନ ପାଇଁ ଦାବି ହୋଇଛି। ତେବେ ଶିମିଳିପାଳ ପ୍ରୋଟେକ୍ସନ ଗ୍ରୁପର ଚେୟାରମ୍ୟାନ ଶିବାଜୀ ମୌଲିକଙ୍କ ନେତୃତ୍ୱରେ ସଦସ୍ୟମାନେ ଶ୍ରୀଯୁକ୍ତ ଗୌଡ଼ାଙ୍କ ସହିତ ଦେଖା କରିବା ସହିତ ଏନେଇ ବିଶେଷ ଭାବେ ଆଲୋଚନା କରିଥିଲେ। ଠାକୁରମୁଣ୍ଡାଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡାଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇ ଗୋପାଳନ ତଥା ମତ୍ସ୍ୟ ପାଳନ ଦ୍ୱାରା କିଭଳି ସ୍ୱାବଲମ୍ବୀ ହୋଇପାରିବା, ସେ ବିଷୟରେ ନିଜର ଅଭିଭାଷଣରେ ରଖିଥିଲେ। ଏଥିସହିତ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାମାନଙ୍କୁ ବିଧାୟକ ମହୋଦୟ ସମ୍ବର୍ଦ୍ଧିତ କରିଥିଲେ। ବାମନଘାଟି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ମୋଟ 96ଟି ଅଭିଯୋଗର ହେଲା ଶୁଣାଣି। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ବାମନଘାଟି ଉପଖଣ୍ଡ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ର କୁମାର ବାରେଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଜନସାଧାରଣଙ୍କଠାରୁ ମୋଟ 96 ଗୋଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 77ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ହୋଇଥିବା ବେଳେ 19ଟି ସାମୂହିକ ଅଭିଯୋଗ ରହିଥିଲା। ବୁଢ଼ୀ ଖମାରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ବାରିପଦା ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ବୁଢ଼ୀ ଖମାରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦା ବ୍ଲକର ବିଡ଼ିଓଙ୍କ ସମେତ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ବୁଢ଼ୀ ଖମାରୀ ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ନିମନ୍ତେ ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଶୁଣାଣି କରିଥିଲେ।